ସାର୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ମହାପାତ୍ର, ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକରେ ରହୁଛି। ସାର୍, ଗତକାଲିର ରେଜଲ୍ଟରେ ମୁଁ 448 ମାର୍କ ସ୍କୋର କରିଛି, ଯାହା ରହିଥିଲା 74.6 ପରସେଣ୍ଟେଜ। ଖୁସିର କଥା ଏହିକି ଯେ ସାର୍, ମୁଁ ଦଶମ ଶ୍ରେଣୀରେ ମାତ୍ର 249 ମାର୍କ ସ୍କୋର କରିଥିଲି, ଯାହା ରହିଥିଲା 41.5 ପରସେଣ୍ଟେଜ। ପରବର୍ତ୍ତୀ ସମୟରେ ମୁଁ କଠିନ ପରିଶ୍ରମ କରିଲି, ଶେଷରେ ଆଜି ଏହି ସ୍ଥାନରେ ପହଞ୍ଚିଛି। ମୋର ସଫଳତା ପଛରେ ସମସ୍ତ ଶ୍ରେୟ ମୋର ପିତାମାତା ଓ ମୋର ଶାନ୍ତିନିକେତନର କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓ ମୋର ଦିଦିଙ୍କୁ ମଧ୍ୟ ଶ୍ରେୟ ଦେବାକୁ ଚାହୁଁଛି। ବିଶେଷ କରି HK ସାର୍ଙ୍କୁ ଦେବାକୁ ଚାହୁଁଛି, କାହିଁକିନା ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ CH କ୍ଲାସ୍ରୁ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 6ଟା ଅଧେ, 7ଟା ଅଧେରେ ମୁଁ କ୍ଲାସ୍ କରୁଥିଲି ଓ ପରୀକ୍ଷା ସମୟରେ ମୁଁ VST, ସମସ୍ତ VST ମୁଁ କ୍ଲିୟର କରିଛି, ଯାହାଫଳରେ ଆଜି ମୁଁ ଏଇ ମାର୍କ ଆଣିପାରିଛି। ତ ପିଲାମାନେ, ଶେଷରେ ମୁଁ ଏହି କହିବାକୁ ଚାହୁଁଛି, ଜୀବନରେ କେବେ ବି ହାରିବ ନାହିଁ। ଯଦି ବି ହାରିଲ, ସେ ତୁମ ସଫଳତା ହିଁ ଭାବିବ, କାହିଁକି ନା ଅସଫଳତା ହିଁ ସଫଳତାର ଚାବିକାଠି। ଗୋଟିଏ ଉଦାହରଣ ଦେଉଛି ପିଲେ, ବାଘଟା ଶିକାର କରିବାକୁ ହେଲେ ଦୁଇ ପାଦ ପଛକୁ ଯାଇଥାଏ, ବୁଝିଲ? ଜୀବନରେ ଯଦି ପଛକୁ ହେଲ ମାନେ ଭାବି ନେବ ତମେ ଆଗକୁ ଯିବାକୁ ବାହାରିଛ। ତ ଶେଷରେ ଏହା କହିବାକୁ ଚାହୁଁଛି, ଭଲସେ ପାଠ ପଢ଼, ପିତାମାତାଙ୍କ ନାଁ ରଖ। ଜୟ ହିନ୍ଦ, ଜୟ ଭାରତ।